ଗୋଟେ ପଟେ ଭେଣ୍ଟିଲେଟର ଅଛନ୍ତି ଉତ୍ତମ ମହାନ୍ତି। ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ ସାରା ଓଡ଼ିଶାରୁ ପ୍ରାର୍ଥନାର ସୁଅ ଛୁଟିବାରେ ଲାଗିଛି। ଏହାର ଭିତରେ କାକଟପୁର ମା ମଙ୍ଗଳାଙ୍କ ନିକଟରେ କିଭଳି ଭାବରେ ଉତ୍ତମ ମହାନ୍ତିଙ୍କର ପ୍ରଶଂସକ ଦୀପଦାନ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି।
ଉତ୍ତମ ମହାନ୍ତିଙ୍କୁ ଆମେ ନ୍ୟୁଜ୍ରେ ଦେଖିଲା ପରେ ଆମେ ଜାଣିଲୁ ତାଙ୍କ ଦେହ ଖରାପ ହେଇଛି। ଆମେ ବି ଠାକୁରଙ୍କୁ ଡାକୁଛୁ ଯେ ଜଲ୍ଦି ଉତ୍ତମ ମହାନ୍ତି ଭଲ ହେଇଯାଆନ୍ତୁ। ଆଜି ମଙ୍ଗଳାଙ୍କ ପାଖକୁ ଆସିଛୁ, ଆମେ ଏତିକି ନିବେଦନ କରୁଛୁ, ଆମେ ସ୍ୱାମୀ ସ୍ତ୍ରୀ ହେଇକି ଆସିଛୁ ଆଉ ଉତ୍ତମ ମହାନ୍ତି ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ। କାରଣ ମୁଁ ଉତ୍ତମ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍ ବି, ଆଉ ତାଙ୍କ ପୁଅ ବାବୁସାନଙ୍କର ବି ବହୁତ ବଡ଼ ଫ୍ୟାନ୍। ତେଣୁ ସେ ଜଲ୍ଦି ଘରକୁ ଫେରି ଆସିଲେ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ।
ଆପଣମାନଙ୍କ ମାଧ୍ୟମରେ, ଭକ୍ତମାନଙ୍କ ମାଧ୍ୟମରେ ତଥା ଆମର ସେବାୟତ ବନ୍ଧୁମାନଙ୍କ ସହଯୋଗରେ ଆଜି ଉତ୍ତମ ମହାନ୍ତିଙ୍କର ଆରୋଗ୍ୟ କାମନା ପାଇଁ ମଙ୍ଗଳମୟ ମାଙ୍କ ନିକଟରେ ଦୀପଦାନ ଉତ୍ସବ କରାଯାଉଛି। ମୁଁ ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆପଣମାନେ, କାରଣ ଉତ୍ତମ ମହାନ୍ତି ସମଗ୍ର ଓଡ଼ିଶାର ଚଳଚ୍ଚିତ୍ର ଜଗତ ନୁହେଁ, ପୁରପଲ୍ଲୀରେ ସମସ୍ତଙ୍କ ହୃଦୟରେ ସେ ବିରାଜିତ। ତାଙ୍କର ଅସୁସ୍ଥତା ସମସ୍ତଙ୍କ ମନରେ ଦୁଃଖ ନୈରାଶ୍ୟ ସୃଷ୍ଟି କରିଛି। ଆମେ ମାଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଫେରି ଆସନ୍ତୁ। ଭକ୍ତମାନଙ୍କ ମଧ୍ୟରେ, ଚଳଚ୍ଚିତ୍ର ପ୍ରେମୀମାନଙ୍କ ମଧ୍ୟରେ ମନ ଭିତରେ ଆନନ୍ଦ ଉଲ୍ଲାସ ଜାଗି ରହୁ, ସେଥିପାଇଁ ମଙ୍ଗଳମୟ ମାଙ୍କ ନିକଟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେତୋଟି କଳାକାର ଅଛନ୍ତି, ବରିଷ୍ଠ କଳାକାର 80-90 ଦଶକର, ଯିଏକି ଆମର ହିରୋ, ଆମେ ଛୋଟବେଳୁ ଯାହାଙ୍କୁ ଦେଖି ଆସୁଛୁ ହିରୋ ଭୂମିକାରେ, ଉତ୍ତମ ମହାନ୍ତି, ତାଙ୍କର ଆଜି ଶରୀର ଅସୁସ୍ଥ। ଆଜି ମନ୍ଦିର ସେବାୟତ ଏବଂ ମନ୍ଦିର ଯୁବ ସେବାୟତ ମାନେ ମନ୍ଦିର ପ୍ରଶାସନ ତରଫରୁ ମା ମଙ୍ଗଳାଙ୍କ ପାଖରେ ସମୂହ ଦୀପଦାନ କରାଗଲା ତାଙ୍କ ଶରୀର ଆରୋଗ୍ୟ ନିମନ୍ତେ। କେମିତି ତାଙ୍କ ଶରୀର ସୁସ୍ଥ ହେଇଯାଉ, ଏହା ହିଁ ମା ମଙ୍ଗଳାଙ୍କ ପାଖରେ କାମନା। ଏବଂ ମାଙ୍କ ଯେଉଁ ନୀତି, 108 ମନ୍ଦାର ଫୁଲ ତାଙ୍କ ନାଁରେ ଚଢ଼ିଆ ଯାଇଛି, ବେଲପତ୍ର ଚଢ଼ିଆ ଯାଇଛି, କେମିତି ଶରୀର ସୁସ୍ଥ ହେଇଯାଉ, ଏହା ହିଁ ମା ମଙ୍ଗଳାଙ୍କ ପାଖରେ ଆମର ସେବାୟତମାନଙ୍କ ଦ୍ୱାରା କାମନା।
ସେହିପରି ବରିଷ୍ଠ ହାସ୍ୟ ଅଭିନେତା ଜୟରାମ ସାମଲ ମଧ୍ୟ କିଭଳି ଭାବରେ ପ୍ରାର୍ଥନା କରିଛନ୍ତି ଉତ୍ତମ ମହାନ୍ତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ତାହା ଦେଖିବାକୁ ମିଳୁଛି ଏବଂ ଶ୍ରୀମନ୍ଦିରର ସେବାୟତମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି ଉତ୍ତମ ମହାନ୍ତିଙ୍କ ପାଇଁ।
ଓଡ଼ିଶାବାସୀକି ସେ ଏମିତି ତା ଅଭିନୟ ଜାଲରେ ବାନ୍ଧିକି ରଖିଥିଲା, ଏମିତି ଆବାଳ ବୃଦ୍ଧ ବନିତା ସମସ୍ତେ ତାକୁ ଝୁରି ହେଉଛନ୍ତି। ଆଉ ଉତ୍ତମ ତ ମୋର ସାନ ଭାଇ, ସେ ମୋତେ ବଡ଼ ଭାଇର ସମ୍ମାନ ଦିଏ। ଆଜି ତାର ଏ ଅବସ୍ଥାରେ ମୁଁ ଆଉ କ'ଣ ବା କହିବି। ସେ ତ ଦିଲ୍ଲୀରେ ବେଦାନ୍ତରେ ଚିକିତ୍ସାରତ ଅଛି। ଏହି ପରିପ୍ରେକ୍ଷୀରେ ଆଜି ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସେ କେମିତି ସୁସ୍ଥ ହେଇ ଘରକୁ ଫେରନ୍ତୁ, ପୁଣି ଆମେମାନେ ତାଙ୍କୁ ଭଲ ଅବସ୍ଥାରେ ଦେଖୁ। ଏତିକି ମୋର କହିବା କଥା। କାହିଁକିନା ସେ ଗୋଟେ ଏମିତି କଳାକାର ଯେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ଏମିତି କୌଣସି ଚଳଚ୍ଚିତ୍ର ନାହିଁ ଯେମିତି ଉତ୍ତମ ଥାଇ ମୁଁ ନଥାଏ।
ଯେଉଁଦିନ ସିଏ ଆମର ଏଠୁ ଏୟାରଲିଫ୍ଟରେ ଗଲେ, ସେଦିନ ମଧ୍ୟ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମର ସେବା ଥିଲା, ଏକାଦଶୀ ବୋଧେ ରହିଥିଲା ମୋର ମନେ ପଡ଼ୁଛି। ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ ଯେ ମହାପ୍ରଭୁ, ଆପଣ ତ ସବୁ ଅସମ୍ଭବକୁ ସମ୍ଭବ କରିବା ବାଲା, ତେଣୁ ଆପଣ ଆମର ଯିଏ ପ୍ରିୟ ଅଭିନେତା ଅଛନ୍ତି, କାହିଁକିନା ଶରୀର ଭିତରେ ଯେତେ ଅର୍ଗାନ ରହିଛି ସବୁର ଜୀବକୋଷ ଭିତରେ ଆପଣ ପରିପୂର୍ଣ୍ଣ ହୋଇକି ରହିଛନ୍ତି, ତେଣୁ ଆପଣ ହେଉଛନ୍ତି ଇଚ୍ଛାମୟ। ଆପଣଙ୍କ ଇଚ୍ଛାରେ ଆପଣଙ୍କର ଅଭିନୟ ଯିଏ ନିଖୁଣ ଭାବରେ କରିପାରୁଥିଲେ, ଆପଣ ଯେହେତୁ କୋଟି ଓଡ଼ିଆର ମଉଡ଼ମଣି, ତେଣୁ ଆମର ଓଡ଼ିଶାର ଯେଉଁ ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଯେଉଁ ଚଳଚ୍ଚିତ୍ର ତାରକା, ତେଣୁ ତାଙ୍କର କେମିତି ଆଶୁ ଆରୋଗ୍ୟ ହଉ ବୋଲି ମହାପ୍ରଭୁଙ୍କ ପଦ୍ମପାଦରେ ଆମେ ମଧ୍ୟ ସେଦିନ ପ୍ରାର୍ଥନା କରିଥିଲୁ।
ଚଳଚ୍ଚିତ୍ର ଜଗତର ସେ ଜଣେ ପ୍ରଖ୍ୟାତ ହିରୋ ଥିଲେ ଏବଂ ତାଙ୍କର ପ୍ରାୟ ଚଳଚ୍ଚିତ୍ର ଆମେମାନେ ପିଲାଦିନରୁ ତାଙ୍କର ଚଳଚ୍ଚିତ୍ର ଆମେ ସବୁ ଦେଖୁଥିଲୁ। ଯାହା ବି ହଉ, ସେ ଜଣେ ଏଭଳି ଚଳଚ୍ଚିତ୍ରର ଅଭିନେତା ଏବଂ ଅଭିନେତା ତାଙ୍କର ଯେ ଅସୁସ୍ଥ ଭିତରେ ଆଜି ପଡ଼ିଛନ୍ତି ଏବଂ ତାଙ୍କର ଦୀର୍ଘ ସୁସ୍ଥ ପାଇଁ ଦୀର୍ଘ କାମନା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ସୁସ୍ଥ ହେଇକରି ଘରକୁ ଫେରନ୍ତୁ। କାହିଁକିନା ସେ ତାଙ୍କ ଦଶକ ଭିତରେ ସେ ଯେତେ ସବୁ ଚଳଚ୍ଚିତ୍ର କରିଛନ୍ତି ସବୁ ତ ଅତି ଉଚ୍ଚମାନର ଚଳଚ୍ଚିତ୍ର ହେଇଛି ଏବଂ ଚଳଚ୍ଚିତ୍ର ଶିଳ୍ପକୁ ସେ ବଞ୍ଚେଇକି ରଖିଥିଲେ।